ଏବେ ବି ଆସିଲା ସରକାରଙ୍କ ତରଫରୁ ସ୍କୁଲ ପିଲାମାନଙ୍କ ପାଇଁ ୨ ଦିନ ସ୍କୁଲ ଛୁଟି ଘୋଷଣା। ତ କେଉଁ ୨ ଦିନ ସବୁ ସ୍କୁଲ ଛୁଟି ରହିବ, କେଉଁ ଜିଲ୍ଲାମାନେ ସ୍କୁଲ ସବୁ ଛୁଟି ରହିବ, ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଭିଡ଼ିଓ ଲାଭ ଉଠାଇପାରିବେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତ ଏବେ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କାରଣ ଯେବେ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପରେ ଦେଇଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା କ'ଣ ରହିଛି। ଦେଖ ପିଲାମାନେ, ଏଥର ରାଜ୍ୟରେ ୨ ଦିନ ଲଗାତାର ଛୁଟି ରହୁଛି। ତ କେଉଁ କେଉଁ ଦିନମାନେ ରହୁଛି, ତ ଚାଲନ୍ତୁ ଦେଖିବା। ତ ଦେଖ ତୁମମାନଙ୍କର ପିଲାମାନେ, ତୁମମାନଙ୍କର ୨୩ ତାରିଖ ହେଲା, ୨୩ ତାରିଖ ତୁମମାନଙ୍କୁ ପ୍ରଥମାଷ୍ଟମୀ ପଡ଼ୁଛି, ତ ସେଥିପାଇଁ ତୁମମାନଙ୍କର ସେଇଟା ପଡ଼ୁଛି ଶନିବାର, ତ ସେଥିପାଇଁ ୨୩ ତାରିଖ ଛୁଟି ରହୁଛି। ଆଉ ସଣ୍ଡେ ୨୪ ତାରିଖ ସିଏ ମଧ୍ୟ ଛୁଟି ରହୁଛି। ତ ଲଗାତାର ତୁମମାନଙ୍କୁ ୨ ଦିନ ସେଇଠି ଛୁଟି ମିଳିସାରୁଛି। ତ ଏହା ଥିଲା ତୁମମାନଙ୍କର ଆଜିର ଅପଡ଼େଟ୍। ତ ଏ ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।